ବିପଦ ବନ୍ଧୁ ସେବା ସଂଗଠନ ତରଫରୁ କମ୍ବଳ ବଣ୍ଟନ। ମଇନ୍ଦା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଠିକଣା ଗ୍ରାମ ପଞ୍ଚାୟତର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିପଦ ବନ୍ଧୁ ସେବା ସଂଗଠନ ତରଫରୁ ମଇନ୍ଦା ଛକଠାରୁ ଯାଜପୁର ପର୍ଯ୍ୟନ୍ତ ରାସ୍ତାର ଉଭୟ ପାର୍ଶ୍ୱରେ ଶୋଇ ରହିଥିବା ଅସହାୟ, ମାନସିକ ବିକୃତ, ସଦର ମହକୁମା ଡାକ୍ତରଖାନା, ଜଗନ୍ନାଥ ମନ୍ଦିର, ବିରଜା ମନ୍ଦିର, ଦଶାଶ୍ୱମେଧ ଘାଟ ଆଦି ଅଞ୍ଚଳର ଲୋକଙ୍କୁ କମ୍ବଳ ବାଣ୍ଟିବାର ପ୍ରୟାସ ଆରମ୍ଭ କରିଛି। ଆଜି ରାତ୍ର 8 ଘଟିକାରୁ ଆରମ୍ଭ ହୋଇ ରାତ୍ରି 1 ଘଟିକା 30 ପର୍ଯ୍ୟନ୍ତ 40ଟି ସ୍ଥାନରେ ପହଞ୍ଚି କମ୍ବଳ, ସାନିଟାଇଜର ଓ ମାସ୍କ ପ୍ରଦାନ କରିଥିଲେ। ହାଡ଼ଭଙ୍ଗା ଶୀତକୁ, ବର୍ଷା ଭିଜା କାକରକୁ ଭ୍ରୂକ୍ଷେପ ନକରି, ସାମାଜିକ ଦୂରତ୍ୱକୁ ଅବଲମ୍ବନ କରି କୋଭିଡ-19ର ନିୟମ ଅନୁଯାୟୀ ତାଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଛି ବିପଦ ବନ୍ଧୁ ସେବା ସଂଗଠନ। ଏହି କାର୍ଯ୍ୟକ୍ରମ ଆସନ୍ତା 3 ଦିନ ଧରି ଜାରି ରହିବ। ବିପଦ ବନ୍ଧୁ ସଂଗଠନର ସଭାନେତ୍ରୀ ଅଳକା ପ୍ରଧାନ ଓ ସମ୍ପାଦକ ସୌମ୍ୟରଞ୍ଜନ ଦାସଙ୍କ ସହାୟତାରେ ଏହି କାର୍ଯ୍ୟକ୍ରମ ଚାଲୁଅଛି। ସଂଗଠନର ସଭ୍ୟ ଡକ୍ଟର ପ୍ରିୟବ୍ରତ ପଣ୍ଡା, ନିଶିକାନ୍ତ ସେଠୀ, ବ୍ରହ୍ମାନନ୍ଦ ବେହେରା, ସିଦ୍ଧାନ୍ତ ଜେନା, ରଜନୀକାନ୍ତ ସେଠୀ, ସୁଶାନ୍ତ ସେଠୀ, ବିଶ୍ୱଜିତ ସେଠୀ, ନରେଶ ମଲ୍ଲିକ, ପ୍ରକାଶ ତରାଇ, ସୁଶାନ୍ତ ସେଠୀ, ସତ୍ୟରଞ୍ଜନ ସାମଲ ଆଦି ସହଯୋଗ କରିଥିଲେ। Bureau report, news Odia.